ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ସମସ୍ତେ ଭଲରେ ଥିବ। ଏଇଟା ଦେଖ, ସକାଲୁ ସକାଲୁ ମ୍ୟାଗି ବନାଲି, ସାଇଡ଼୍ରେ ଦେଲ୍। ଆଜ୍ ଫଟାକା କିନି ବହୁତ ଆବାଜ ଆଉଛେ, ଆପଣମାନଙ୍କୁ ବି ଆସ୍ବା ପତା ନାଇଁ, ଭଏସ୍ ଓଭର୍ ଦେଇ ପାରମି କି ନି ଯେ। ଆଉ ଇଟା ଦେଖୁନ୍, ମୁଇଁ କିନି ସବୁ ପୂଜା ପାଠର ତିଆରିରେ ଲାଗି ପଡ଼ଲି। ଆଉ ପୂଜା ପାଠ ସାର୍ମି ଥରେ, ଇଆଡ଼େ ଦେଇଦେଲି, ଦାଏଲ୍ ହେଲା, ମ୍ୟାଗି ହେଲା, ଆଉ ଇଆଡ଼େ କିନି ପୂଜା ପାଠ ଲାଗି ବସିଛେଁ। ଆଉ ଏକ୍ଲା ଜଣେ ଥିବ ବେଲେ ହେନ୍ତା ହେସି, ସବୁ ପୂଜା ପାଠ ଇଆଡ଼େ ବି ଦେଖ୍ବ, ରନ୍ଧା ବଢ଼ା ବି ଦେଖ୍ବ। ତ ରନ୍ଧା ବଢ଼ା ବି କର୍ମି, ଇଆଡ଼େ ପୂଜା ପାଠର ବି ଖଞ୍ଜା ବିଧି। ଆଉ କେନ୍ତା କେନ୍ତା ଆପଣମାନେ କରସନ୍? ଆମେ ତ ଏନ୍ତା କରସୁଁ, ଲକ୍ଷ୍ମୀ ବସାସୁଁ ଆଉ ଏନ୍ତା ସବୁ ରଖିକିରି ମା ବତା ଯାଏସନ୍, ଆଉ ମୁଇଁ ଏନ୍ତା ବସା ଯାଏସିଁ। ସବୁଥର ଭୁଲେଇ ଯାଏସିଁ, ବସାସିଁ, ଫିର୍ ବି କାଣା ହେସି। ଆଉ ଏନ୍ତା ବସେଇଛେଁ ଦେଖୁନ୍। ଆଉ ଇଆଡ଼େ ସବୁ ଧାନ୍ର କେରା ଏନ୍ତା ସବୁ ଦେସିଁ। ଆଉ ଏନ୍ତା ଏଛେନ୍ କିନି କିଛି ଫଲ୍ ନା ଥିଲା ମୋର୍ ପାସେ, ସିର୍ଫ ସେଓ ଥିଲା, ତ କିନି ମୁଇଁ ଖାଲି ସେଓର ଭୋଗ ଲଗେଇଛେଁ। ଆଉ ଫେର୍ ମୁଇଁ ଥରେ ଖାନାର ଭୋଗ ଲଗାମୁ। କେଲା ଥିଲା ଦେଖିନି ଯେ ଟିକେ କିନି ହେଇଥିଲା।
ସେଦିନ ସାରୁ ଉଠି ଲେପି ଘର ଦ୍ୱାର ଝୋଟି ଆଦି ଚିତା ଦେବ ପୂର୍ବ ପରକାର।
ମୁଇଁ ଆଏସି ବେଲେ କିନି।
ସ୍ନାନ ସାରି ଗୃହେ ପଦ୍ମମଣ୍ଡଳ ଲେଖିବ। ତହିଁ ପରେ ଧୋଇ ଏକ ଖଟୁଲି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଧୋଇବ। ପଞ୍ଚାମୃତ ଶୁଦ୍ଧ ଜଲେ ସ୍ନାନ କରାଇବ। ଦଶ ଖିଅ ସୂତାରେ ଯେ ବ୍ରତକେ କରିବ। ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ। 10 କେରା ଦୁବରେ ସେ ବ୍ରତ ଗୁଡ଼ାଇବ। ମହାଲକ୍ଷ୍ମୀ ଗୁଆ ପାଖରେ ତାହାକୁ ଥୋଇବ। କରୁ।
ଏଇଟା ଦେଖୁନ୍, କ୍ଷୀରି ବସେଇଛେଁ। କ୍ଷୀରିଟା କିନି ବେଶୀ ହେଇଗଲା ମୋର୍, ବେଲେ କିନି ଚିନି ଟିକେ ଇଥି ବେଶୀ ଲାଗ୍ବା।
ସରି ସମସ୍ତଙ୍କୁ।
ଫିର୍ କିନି ଅନ୍ଦାଜ ମୁଇଁ ଜାନି ନା ପାରଲି, ଏମିତି ଦେଇ ଦେଇଛେଁ। ଆଉ କିଛି ଡ୍ରାଏ ଫ୍ରୁଟ୍ ରଖିଛେଁ। ଆଉ ଏଇଟା ସୁଜି ମଡ଼ା ଲାଗି ରଖିଛେଁ। ଦେଖୁନ୍, ଇଆଡ଼େ ପାଏନ୍ ଫୁଟିଗଲା ଆଉ ସୁଜିକେ ଦେଇଦେଲି ମୁଇଁ। ଟିକେ ହଲକା ଭାଜିଦେଲେ ବି ଭଲ୍ ହେସି। ତ ଇଟା କିନି ମୁଇଁ ନା ଭାଜି ଆଜି, ସତ୍ କହୁଛେଁ।
ଭୁକ୍ ଲାଗୁଛେ ମତେ, ଖାନା
ହାଁ।
ଖାନା କିଛି ନା।
ରହନ, ଏ ଆଜ୍ ଦିନେ ଏନ୍ତା ନା କର ବାସ।
ଭୁକ୍ ଲାଗୁଛେ, କାଣା ତ ପଚାଶ।
ତ ପ୍ରସାଦ କେନ୍ତା ଛଡ଼ାମି।
ତାରପରେ ଦେଖୁନ୍, ଇଟା ମୋର୍ ଶୁଖା ଚଟନି ହେଇଗଲା। ଫେର୍ ଇଆଡ଼େ ମୁଇଁ ଇଟା ଫ୍ରାଏ କରୁଛେଁ। ଟିକେ ଟିକେ ବନେଇଛେଁ, ଲମ୍ବା ହେଇଯାଏସି ଭିଡ଼ିଓ ବେଲେ କିନି ବହୁତ ପରେଶାନୀ ହେସି ମତେ, ହେଥିର୍ଲାଗି ଇଆଡ଼େ ଇଟା ସିମ୍ପଲ୍ କିଛି ନା ଦେଇଥି, ଟମାଟର, ମେର୍ସିଙ୍ଗା ପତର୍ ଆଉ ଟିକେ ଟିକେ ସବୁ ଶୁଖି ମସଲା ଦେଇକିରି ଇଟା ମୁଇଁ ମଟର ଚନା ଆଲୁର ତରକାରୀ। ଭାବୁଥିଲି କୋବି ଶୁଖା କର୍ମି ବୋଲି, ତ ନା କରି, ଏକ୍ଲା ଝନେ ସବୁଆଡ଼େ ତରଭର ହେଇଗଲି, ସେଥିର୍ଲାଗି। ଇଆଡ଼େ ଦେଖୁନ୍, ଇଟା ମୁଇଁ ଲାଲ୍ ଭାଜି ବସାମି। ଆଉ ଲାଲ୍ ଭାଜି ଥି ବି ଆଜ୍ ମୁଇଁ କିଛି ନା ଦିଏଁ, ଇଥି ଖାଲି ଗୁଟେ ବାଇଗନ୍ ଦେଇ ଦେଇଛେଁ। ଆଉ କିନି ଟିକେ ତେଲ୍, ସୋର୍ଷୋ ଆଉ ଟମାଟର ଟିକେ ବେଶୀ ଦେମି। ଏନ୍ତା ଦେଇକିରି ଇଟାକେ କିନି ମୁଇଁ ଭାଜି ବନେଇଦେମି। ଆଉ ବହୁତ ଭଲ୍ ଲାଗୁଥିଲା ପୂଜା ପାଠ ଦିନଟା, ଏନ୍ତେ ବି ଭଲ୍ ଲାଗ୍ସି ସବୁ। ଆଉ ଇଆଡ଼େ କହିଲେ ମତେ ଚାହା ଟିକେ ବନା ବୋଲି, ତ ମୁଇଁ କିନି ଇଟା ତାକର୍ ଲାଗି ଚାହା ଟିକେ ବନେଇ ଦଉଛେଁ। ଆଉ ଆମେମାନେ ରହିଯାଏସୁଁ ସମସ୍ତେ, ଜେଣ୍ଟସ୍ ମାନେ ଉପାସ ନା ଥାଏ ବେଲେ ଥୋଡ଼ି ରହିପାରବେ କେଁ ସେମାନେ? ତ ଇଆଡ଼େ ଚାହା ବସେଇଦେଲି, ଇଆଡ଼େ ଦେଇଦେଲି ମୁଇଁ ଇଟା ଲାଲ୍ ଭାଜି। ଆଉ ଏତ୍କି ହଡ଼ବଡ଼ ହେଇଯାଇଥିଲା ଯେ ନିକେଁ ମତେ କହନି, କାଣା କହେମି ଆଉ, ଲେଟ୍ ହେଇଗଲା। ଇଟା ଆମିଲ୍ ରାନ୍ଧମି ବୋଲିକିନି ଏକ କଂସା ମୁଇଁ ଟମାଟର୍ କାଟିକିରି ରଖିଥିଲି। ଆଉ ବହୁତ ଦିନ ମନ୍ ଲାଗୁଥିଲା, ଭାବଲି କି ଗୁରୁବାର ଦିନେ ହିଁ ବନେଇଦେମି, ଲେକିନ୍ ମୋର୍ ବନେଇ ନା ପାରଲା। ତ ପୂଜା ପାଠ ସାରିଲି, ସବୁ ଇଏ ହେଇଗଲା, ଫିର୍ ଭୋଗ ଲଗାବାର୍ ଥି ଦେରି ହେବା ବୋଲି। ତ ଇଆଡ଼େ ଦେଖୁନ୍, କମ୍ ଜଲୁଛି ବୋଲି ଭାଜିକେ ମୁଇଁ ଡେଗେଇ ଦେଲି ଆଉ ସିଆଡ଼େ ବସେଇଦେଲି ମୁଇଁ ଇଟା ଚାହା। ଆଉ ତାରପରେ କିନି ରେଗୁଲାର ଚଲବା। ଆଜ୍ ମୋର୍ ଅଧା ଖାନା ହେଇଯାଇଥିଲାନ, ଦାଏଲ୍, ଭାତ୍ ଆଉ କ୍ଷୀର୍ ହେଇଯାଇଛେ, ଚନା ଆଲୁ ତରକାରୀ ହେଇଯାଇଛେ, ଶାଗ୍ ବସେଇଛେଁ। ଆଉ ଇଆଡ଼େ ଦେଖୁନ୍, ଇଟା ସାରିଲି ଆଉ ଫେର୍ ମୁଇଁ ଇଟା ଟମାଟର ଖଟା।
ଇଆଡ଼େ ଦେଖ, ଟମାଟର ଖଟା, ଲାଲ ଭାଜି, କ୍ଷୀର ବନେଇଛେ। ମୋର୍ କ୍ଷୀର ମସ୍ତ ବନେଇଛେ। ଆଉ ଇଆଡ଼େ ବନେଇଛେ ଚନା ଆଲୁ ତରକାରୀ, ଦାଏଲ୍, ଏଇଟା ଭୋଗ ଲାଗି ଅଲଗେଇ ଦେଇଛେ। ଆଉ ଇଆଡ଼େ ବସେଇଛେ ମଡ଼ା, ଏବେ ଗଢ଼ି ସାରିଲିନ ଆଉ ଏଛେନ୍ ଛଡ଼ାମି ଭୋଗ।
ତାରପରେ ଦେଖୁନ୍, ଇଟା ଭୋଗ ଲାଗି 10ଟା ମଡ଼ା ଛାନିକିରି ମୁଇଁ ଏନ୍ତା ବସାସି। ଯେତେ କହବ କିନି ଛୁଆମାନେ ଫଟାକାକେ ବନ୍ଦ ନା କରବାର୍, କେତେ ଆବାଜ ଆଉଛେ। ଆଉ ଦେଖୁନ୍, ଇଟା ସବୁ ମୁଇଁ ଭୋଗ ଭୁଗା ଲଗେଇ ସାରିଲି। ଆଉ କେନ୍ତା ଲାଗଲା ଛୋଟିଆ ଭିଡ଼ିଓଟେ ବତାବେ, ଭଲ୍ ଲାଗଲେ ଲାଇକ୍।